ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ, ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କର୍ମ ହିଁ ନିର୍ଦ୍ଦିଷ୍ଟ କରେ ଆମ ଜୀବନର ରୂପରେଖ। ଆମେ ପରିଣତି କ'ଣ ଭୋଗିଲେ ତାହା ଅଲଗା କଥା, ରେଜଲ୍ଟ କ'ଣ ଆମେ ପାଇଲେ ତାହା ଭିନ୍ନ କଥା। କିନ୍ତୁ ଆମେ କରୁଥିବା କର୍ମର ଉଦ୍ଦେଶ୍ୟ ଯଦି ଶୁଦ୍ଧ, ତେବେ ତାହା ଇତିହାସରେ ଆମ ରହି ନାଁକୁ ରଖିବାକୁ ବାଧ୍ୟ କରେ। ଛୋଟ କାହାଣୀଟି ଆପଣମାନଙ୍କ ପାଇଁ। ଗୋଟେ ଘରେ, ଚାଳ ଘରେ ଘର ଚଟିଆଟିଏ ବସା ବାନ୍ଧିଥାଏ। ହଠାତ୍ ସେ ଘରେ ନିଆଁ ଲାଗିଗଲା। ନିଆଁ ଲାଗିଗଲା ପରେ ସମସ୍ତେ ସେଇଠୁ ଛତ୍ରଭଙ୍ଗ ଦେବା ଆରମ୍ଭ କଲେ। କିନ୍ତୁ ଘର ଚଟିଆ କ'ଣ କରୁଥାଏ? ଉଡ଼ି ଯାଉଥାଏ, ତାର ଛୋଟିଆ ଥଣ୍ଟରେ ପାଣି ଆଣୁଥାଏ ଆଉ ସେ ହୁତୁ ହୁତୁ ହେଇ ଜଳୁଥିବା ନିଆଁରେ ପକାଇ ଦେଉଥାଏ। ପାଖରେ ଛିଡ଼ା ହେଇ କାଉ ଏସବୁ ଦେଖୁଥିଲା ଆଉ ହସୁଥିଲା। କାଉ ପାଖକୁ ଗଲା, କହିଲା, କେଡ଼େ ନିର୍ବୋଧ ଜୀବଟା ତୁ! ଏତେ ବିରାଟ ଅଗ୍ନିର ତେଜିଆନ ଶିଖା, ତା ଭିତରେ ତୋ ଛୋଟିଆ ଚଞ୍ଚୁର ଅଳ୍ପ କିଛି ପାଣିର ବୁନ୍ଦା ପକେଇଦେଲେ କ'ଣ ନିଆଁ ଲିଭିଯିବ? ଘର ଚଟିଆ କହିଲା, ମୁଁ ବି ଜାଣିଛି ପକେଇଲେ ଲିଭିବନି। ନା, ତାହେଲେ ପକଉଛୁ କାହିଁକି? ନା, ଦୁଇଟି କାରଣ ପାଇଁ। କେହି ତ ଜଣେ ଆରମ୍ଭ କରୁ, କାରଣ ନିଆଁର ଅଗ୍ନିର ଏତେ ବିରାଟ ପ୍ରଚଣ୍ଡ ରୂପ ଦେଖିକିରି କେହି ସାହସ କରୁନାହାନ୍ତି। ମୁଁ ପକେଇଲା ପରେ ହୁଏତ ଆଉ କେହି ଆଗ୍ରହ ପ୍ରକାଶ କରିବ ନାଇଁ। ଯଦି ବି ମୁଁ ଲିଭେଇ ପାରିଲିନି, ଆସନ୍ତାକାଲି ଦେଖଣାହାରି ଯେଉଁ ଦେଖିଥିବେ ସେ କହିବେ ଯେ କାଉ ସେଠି ଛିଡ଼ା ହେଇକି ତାକୁ ଟାହି ଟାପରା କରୁଥିଲା ବେଳେ ଘର ଚଟିଆ ତା ସାମର୍ଥ୍ୟ ଅନୁସାରେ ପାଣି ପକାଉଥିଲା। ଏ କାହାଣୀ ଛୋଟିଆ କାହାଣୀଟେ ହେଲେ ମଧ୍ୟ ବହୁତ ବଡ଼ ଶିକ୍ଷା ଦିଏ। ୟା ଭିତରେ ଜୀବନ ଦର୍ଶନର ଏକ ଅପୂର୍ବ ରୂପଟିଏ ଲୁଚି ରହିଛି ଯେ ଆମେ କରୁଛେ କ'ଣ, କାହା ପାଇଁ କରୁଛେ ଏବଂ ତା'ର ପରିଣାମ କ'ଣ ହେବ, ତାହା ଏକ ଭିନ୍ନ ଦିଗ। ଆମେ କରୁଥିବା କର୍ମର ଉଦ୍ଦେଶ୍ୟ କ'ଣ, କେଉଁ ଉଦ୍ଦେଶ୍ୟରେ ଆମେ କରୁଛେ, ଏହାଦ୍ୱାରା କେତେଜଣ ଲାଭବାନ ହେବେ, କେତେଜଣ କ୍ଷତିଗ୍ରସ୍ତ ହେବେ, ସେ ଦିଗ ପ୍ରତି ଧ୍ୟାନ ଦେବା ଆମର ନିହାତି ଜରୁରୀ। ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ଏବେ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। 30 ଜୁଲାଇ 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 67 ଅଙ୍କ, ଦକ୍ଷିଣାୟନ, ବର୍ଷା ଋତୁ, କର୍କଟ 15 ଦିନ, ଶ୍ରାବଣ 9 ଦିନ, କୃଷ୍ଣପକ୍ଷ, ମଙ୍ଗଳବାର। ସୂର୍ଯ୍ୟୋଦୟ ପ୍ରାତଃ 5ଟା 21 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 23 ମିନିଟ୍। ଆଜି କୃଷ୍ଣପକ୍ଷ ଦଶମୀ, ସନ୍ଧ୍ୟା 4ଟା 48 ମିନିଟ୍ ପର୍ଯ୍ୟନ୍ତ, ପରେ ଏକାଦଶୀ ଭୋଗ ହେବେ। କର୍କଟ ରାଶିରେ କର୍କଟ ମାସ ଚାଲିଛନ୍ତି, 15 ଦିନ ଭୋଗଉଛନ୍ତି। କୃତିକା ନକ୍ଷତ୍ର ଦିବା 10ଟା 25 ମିନିଟ୍ ପର୍ଯ୍ୟନ୍ତ, ପରେ ରୋହିଣୀ। ଚନ୍ଦ୍ରମା ବୃଷ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ଯୋଗିନୀ ଉତ୍ତର ଦିଗରେ ସନ୍ଧ୍ୟା 4ଟା 48 ମିନିଟ୍ ପର୍ଯ୍ୟନ୍ତ, ପରେ ଆଗ୍ନେୟ କୋଣକୁ ଯିବେ। ଘାତବାର ମକର ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ବିଛା ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ତିଥି ବିଛା ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ନକ୍ଷତ୍ର ନାସ୍ତି ଦିବା 10ଟା 25 ମିନିଟ୍ ପର୍ଯ୍ୟନ୍ତ, ପରେ ମକର ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 45 ମିନିଟ୍ରୁ ପ୍ରାତଃ 4ଟା 33 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 26 ମିନିଟ୍ରୁ ଦିବା 12ଟା 18 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 11 ମିନିଟ୍ରୁ ସନ୍ଧ୍ୟା 6ଟା 35 ମିନିଟ୍।
ଅଶୁଭ ସମୟ ରାହୁକାଳ ଦିନ 3ଟା 7 ମିନିଟ୍ରୁ ସନ୍ଧ୍ୟା 4ଟା 45 ମିନିଟ୍। ଗୁଳିକା କାଳ ଦିବା 11ଟା 12 ମିନିଟ୍ରୁ ଦିବା 1ଟା 29 ମିନିଟ୍। ଯମଘଣ୍ଟ କାଳ ପ୍ରାତଃ 8ଟା 36 ମିନିଟ୍ରୁ ଦିବା 10ଟା 14 ମିନିଟ୍। ଏ ଥିଲା ସଂକ୍ଷିପ୍ତରେ ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। Queen of Pentacles, Queen of Wands, the Hermit। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆତ୍ମବିଶ୍ୱାସ ଭରା ଦିନଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ପ୍ରତିଟି କାମରେ ଆପଣଙ୍କୁ ସଫଳତା ମିଳିବ। ଆର୍ଥିକ ସୁଖ ନିହାତି ପକ୍ଷେ ଆପଣଙ୍କୁ ମିଳିବ। କର୍ମ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। କେହି ଆପଣଙ୍କୁ ଆର୍ଥିକ ସହାୟତାର ହାତ ବଢ଼େଇ ପାରନ୍ତି। ଲକ୍ଷ୍ୟ ପଥରେ, ଯେଉଁ ଲକ୍ଷ୍ୟ ପଥରେ ଆପଣ ଧାଇଁ ଧାଇଁ ଚାଲିଛନ୍ତି, ସେ ଲକ୍ଷ୍ୟ ପଥ ଆପଣଙ୍କର ବହୁତ ଜଲ୍ଦି ପୂରଣ ହେବାକୁ ଯାଉଛି। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବଢ଼ିଆ କରିବେ। କିଛି ପାଇ ଖୁସି ହେବାର ଏକ ସୁନ୍ଦର ଦିନଟିଏ। ଆଜି ଆପଣ ନିଜ ଜୀବନ ସହିତ ବହୁତ ହସ ଖୁସିରେ ଅଛନ୍ତି। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନେଉଛନ୍ତି। କର୍ମଜୀବନ ବହୁତ ବେଶୀ ବଢ଼ିଆ ରହୁଛି। ଆର୍ଥିକ ସୁଖ ଆପଣଙ୍କୁ ମିଳୁଛି। କର୍ମଜୀବନର ଆନନ୍ଦର କଥା କୁହାଯାଇପାରେ। ଦୂରଯାତ୍ରା ସମ୍ଭବ ହୋଇପାରେ। ଦାମ୍ପତ୍ୟ ସୁଖ, ପତିପତ୍ନୀଙ୍କ ମଧ୍ୟରେ ଆପଣା ପଣିଆ, ଏସବୁ ଜିନିଷ ଆପଣ ପାଇବେ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି, Page of Pentacles, Queen of Wands, Eight of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ପ୍ରଥମ କଥା ହେଲା ଯେ ଆପଣ ଆଜି ନିଜ କର୍ମ ସହିତ ବିମୋହିତ ରହିବେ, ଆଉ କୁଆଡ଼କୁ ନିଘା ନାହିଁ। କିନ୍ତୁ ଆଜିର ଦିନରେ କିଛି ସମ୍ପର୍କ ଆପଣଙ୍କୁ ଅଣଦେଖା କରିପାରନ୍ତି। ଆପଣ ନିଜ ହିସାବରେ ଅନ୍ୟମାନଙ୍କୁ ତୁଳନା କରୁଥିଲା ବେଳେ ଅନ୍ୟମାନେ କିନ୍ତୁ ଆପଣଙ୍କ ପ୍ରତି ଭିନ୍ନ ଦୃଷ୍ଟି ଜ୍ଞାପନ କରିପାରନ୍ତି। ଅତଃ ଆପଣଙ୍କ ସାହାଯ୍ୟକୁ ଅନ୍ୟମାନେ ଭୁଲିଯାଇ ଆପଣଙ୍କ ପ୍ରତି କୃତଜ୍ଞତା ଅର୍ପଣ କରିପାରନ୍ତି। ଆଜି କିଛି ସମ୍ପର୍କ ଦୂରେଇ ଯିବାର ବାହାନା ଖୋଜିବେ, କିଛି ସମ୍ପର୍କ ଘନିଷ୍ଠତାର ଆସ୍ତରଣ ଭିତରେ ବନ୍ଦୀ କରିବେ। ସ୍ୱପ୍ନ ଭଙ୍ଗ ହୋଇପାରେ, କାହା ଉପରେ ବିଶ୍ୱାସ ତୁଟି ଯାଇପାରେ। ହେଲ୍ଥର କେୟାର ନେବେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Four of Swords, Six of Pentacles, Ten of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ମୁଁ ନୁହେଁ ଆମେ, ଏ ଶବ୍ଦ ଆପଣଙ୍କୁ ଭାରି ଭଲ ଲାଗିବ। ନିଜ ଦୁଃଖକୁ ଭୁଲିଯାଇ ଅନ୍ୟମାନଙ୍କ ସୁଖରେ ସାମିଲ ହେବେ। ଆଜିର ଦିନରେ ଆପଣ ଖୁସି ଅଛନ୍ତି, ଆପଣଙ୍କ ସହିତ ସମ୍ମିଳିତ ହେଇଥିବା ମଣିଷମାନେ ବି ଖୁସି ଅଛନ୍ତି। ନିଡର, ଆପଣ କାହାକୁ ଆଜି ଡର ନାହିଁ। ନିଡର ହେଇକି ଆପଣ ଆଜି ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ଆଜିର ଦିନରେ ଆପଣଙ୍କ ପାଇଁ କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳୁଛି। କିନ୍ତୁ ବି କେୟାରଫୁଲ୍, ମିଠା କଥା କହି ଆପଣଙ୍କର ବହୁତ କାମ ଅନ୍ୟମାନେ ଆଦାୟ କରିନେବେ। ଯେତିକି ପାରିବେ ସେତିକି କରନ୍ତୁ। ଆଜିର ଦିନରେ ଅଯଥାରେ କୌଣସି କର୍ମର ବୋଝ ନିଜ ମୁଣ୍ଡକୁ ନିଅନ୍ତୁ ନାହିଁ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, କର୍ମ ସୁଖ ବି ଦେବ, ମାନସିକ ସୁଖ ବି ଦେବ। କିନ୍ତୁ ଆଜିର ଦିନରେ କିଛି ମଣିଷଙ୍କର ଚିଟ୍ର ବି ଶିକାର ହୋଇପାରନ୍ତି। ଏଂ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି, Knight of Pentacles, Ten of Swords, Eight of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ କାହାର ଦେଇଥିବା ଦୁଃଖ, ଧୋକା, ଯନ୍ତ୍ରଣାକୁ ପାଥେୟ କରି ଆଜି ତମାମ ଦିନ ଆପଣ ଅଙ୍କ କଷି ପାରନ୍ତି ଯେ ମୁଁ ଯାହା କରିଛି କେତେ ଠିକ୍ କରିଛି, ଯାହା କରିବାକୁ ଯାଉଛି କେତେ ଠିକ୍ କରୁଛି। କିଛି ମଣିଷଙ୍କ ଉପରେ ବିଶ୍ୱାସ କରି ଆପଣ ଠକିଗଲା ଭଳି ଲାଗିବେ। ନିଜ କାମ ସହିତ ନିମଗ୍ନ ରୁହନ୍ତୁ। କର୍ମ ଜୀବନ ସହିତ ଆପଣ ନିଜକୁ ଡେଡିକେଟ୍ କରି ରଖନ୍ତୁ, ତାହେଲେ ଦିନଟି ଆଜି ଆପଣଙ୍କର ଭଲରେ କଟିବ। ଅଯଥାରେ କାହା ପ୍ରତି ଇମୋସନାଲି ଆଟାଚ୍ ହୁଅନ୍ତୁ ନାହିଁ। ଆପଣ କାହାର ମନ ପଢ଼ିବାକୁ, ଦୁଃଖ ପଢ଼ିବାକୁ ଚେଷ୍ଟା କରୁଥିଲା ବେଳେ ସାମ୍ନାବାଲା ମଣିଷ କିନ୍ତୁ ଆପଣଙ୍କର ଫାଇଦା ନେବାରେ ପାରଙ୍ଗମ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଲାଭଦାୟକ ରହିବ କର୍ମ ଦୃଷ୍ଟିରୁ, ସେତିକି ସମ୍ପର୍କ ଦୃଷ୍ଟିରୁ ଯନ୍ତ୍ରଣାଦାୟକ ରହିପାରେ। ରାଧାକୃଷ୍ଣଙ୍କୁ ତୁଳସୀ ଅର୍ପଣ କରନ୍ତୁ। ସିଂହ ରାଶି, Three of Swords, Ten of Swords, the High Priest। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ମନକୁ ଆୟତ୍ତ କରିବାର ଆବଶ୍ୟକତା ଅଛି। ଆଜିର ଦିନରେ ଆସୁଥିବା ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ସେଇ ମଣିଷ ଉପରେ ଭରସା ଓ ବିଶ୍ୱାସ ରଖନ୍ତୁ, ଯେଉଁ ମଣିଷ ଉପରେ ଭରସା ଓ ବିଶ୍ୱାସ ରଖିବାର ଆବଶ୍ୟକତା ଆପଣଙ୍କ ପାଇଁ ଅଛି। ଆଜିର ଦିନରେ କିଛି ମଣିଷ ଆପଣଙ୍କର ବିଶ୍ୱାସ, ଆପଣଙ୍କ ଭରସା ପ୍ରତି କୁଠାରଘାତ କରିପାରନ୍ତି। ଆଜି କିଛି ସମ୍ପର୍କ ହଠାତ୍ ବଦଳିଯିବ, ଚରିତ୍ରମାନେ ବଦଳିଯିବେ। ଯାହାକୁ ଏତେ ଦିନ ଧରି ବିଶ୍ୱାସ କରୁଥିଲେ, ଆଜି ଅବିଶ୍ୱାସର ସୂତ୍ରରେ ତାକୁ ବାନ୍ଧିବାକୁ ଇଚ୍ଛା ହେବ। ପତିପତ୍ନୀଙ୍କ ଭିତରେ ସମ୍ପର୍କରେ ଚୌହଦିରେ, ଲଭର ବିଲଭର ଭିତରେ ସନ୍ଦେହର ଅଙ୍କ କଷା ଚାଲିବ। ଆଜିର ଦିନରେ ଆଧ୍ୟାତ୍ମିକବାଦୀ ହୁଅନ୍ତୁ, ଈଶ୍ୱର ଦର୍ଶନ କରନ୍ତୁ। ପ୍ରତିକାର, ସୂର୍ଯ୍ୟ ଭଗବାନଙ୍କୁ ଲାଲ ଫୁଲ ସହିତ ଗଙ୍ଗା ଜଳରେ ଅର୍ଘ୍ୟ ପ୍ରଦାନ କରିବେ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Knight of Cups, Nine of Cups, Five of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଡେ, ଭାରି ଖୁସି ଅଛନ୍ତି ଆପଣ, ମନ ଭାରି ଆନନ୍ଦିତ ଅଛି। ଆଜିର ଦିନରେ ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ପ୍ରେମ, ଭଲ ପାଇବା ଏସବୁ ଆପଣ ପାଇଛନ୍ତି। ଆଜି ଆପଣ ବହୁତ ବେଶୀ ଲାଭଦାୟକ ସ୍ଥିତିରେ ବି ଅଛନ୍ତି। କର୍ମ ଜୀବନ ଆପଣଙ୍କର ବହୁତ ବେଶୀ ଲାଭଦାୟକ ଅଛି। ଆଜିର ଦିନରେ ଶାନ୍ତ କାନ୍ତ କମନୀୟ ମୁଦ୍ରାରେ ଆପଣ ବସିଛନ୍ତି। ଆଜିର ଦିନରେ ଆପଣ କିଛି ନୂଆ କରି ଦେଖିବାର ନିଶା ଆପଣଙ୍କ ଭିତରେ ମଜବୁତ ଅଛି। କିନ୍ତୁ କିଛି କାଳ ପାଇଁ ଅତୀତର ରୋମାନ୍ଥନ ଆପଣଙ୍କୁ ଯନ୍ତ୍ରଣାଦାୟକ ହେବ। ଅତୀତକୁ ଭୁଲି ଯାଆନ୍ତୁ, ବର୍ତ୍ତମାନ ସହିତ ସନ୍ଧି ସର୍ତ୍ତ ସ୍ଥାପନ କରନ୍ତୁ, ଦିନଟି ଭଲ ଲାଗିବ। ଆପଣଙ୍କୁ କେହି ଅପେକ୍ଷା କରିଛି, ଏ କଥାକୁ ଆପଣ ବିଲକୁଲ ଭୁଲିବେନି, କାରଣ କାହାକୁ ଅପେକ୍ଷା କରାଇବା ଭାରି କଷ୍ଟଦାୟକ। କିଛି ଶତ୍ରୁ ପ୍ରଶମିତ ହେବେ। ପ୍ରତିକାର ସ୍ୱରୂପ ଆପଣ ଛୋଟ ଛୁଆଙ୍କୁ କିଛି ଖାଦ୍ୟ ଆଜି ନିହାତି ବାଣ୍ଟିବେ। ତୁଳା ରାଶି, The Hermit, Judgement, Four of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଈଶ୍ୱରଙ୍କର ପ୍ରିୟ ଆପଣ ହେବେ, ଈଶ୍ୱରଙ୍କର ଶୁଭାଶିଷ ଆପଣ ପାଇବେ। ଆଜିର ଦିନରେ ଆପଣଙ୍କ ପାଇଁ ସୁଖଦ କର୍ମର ବାତାବରଣ ଭିତରେ ଆଗକୁ ବଢ଼ିବ। ଜୀବନ ଭାରି ବଢ଼ିଆ ଲାଗିବ। ମାନ ସମ୍ମାନ ଭରା ଦିନଟିଏ, ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଦିନଟିଏ। ସେଲିବ୍ରେସନର ମାହୋଲ ଭିତରେ ସମ୍ପର୍କର ବନ୍ଦୀ ଚୌହଦି ଆପଣଙ୍କ ପାଇଁ ଭାରି ଆରାମଦାୟକ ରହିବ। ମୁଁ ନୁହେଁ ଆମେ ଏ ଶବ୍ଦ ସହିତ ଆପଣ ଭାରି ଜଡ଼ିତ ରହିବେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ କାରକ ରହିବ। କର୍ମ ଜୀବନ ଭାରି ବଢ଼ିଆ ରହିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ମାର୍ଗଟିଏ। ତେବେ ଆଜି ଅନେକ ଯନ୍ତ୍ରଣା, ଅନେକ ଦୁଃଖର ଅନ୍ତ ଘଟୁଛି। ଆପଣ ଆଜି ଭାରି ସୁଖ ସମ୍ମୋହନରେ ଅଛନ୍ତି। ପ୍ରତିକାର ସ୍ୱରୂପ ଦହି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି Seven of Cups, Eight of Swords, Four of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ଲିମିଟେସନର ଭିତରେ ରଖିବାକୁ ଚେଷ୍ଟା କରାଯିବ, ବନ୍ଦୀ କରି ରଖିବାକୁ ଚେଷ୍ଟା କରାଯିବ, ଆପଣଙ୍କୁ ଚୁପ୍ ରହିବାକୁ ବାଧ୍ୟ କରାଯିବ। ଆପଣଙ୍କ ଭିତରେ negative thought, negative thinking survive କରିପାରେ ବା ବଢ଼ିପାରେ। ନକାରାତ୍ମକ ଚିନ୍ତାଧାରାକୁ ନେଇ ଆପଣ ଆଗକୁ ବଢ଼ିପାରନ୍ତି। କର୍ମ ଜୀବନରେ ଆସୁଥିବା ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଆଜି ଯେତିକି ସୁଯୋଗକୁ ଆପଣ ହାତଛଡ଼ା କରିବେ, ତାହା ଆପଣଙ୍କ ପାଇଁ ହାର୍ମଫୁଲ୍ ରହିବ। ଅର୍ଥାତ୍ ଗୋଟିଏ ଥର ସୁଯୋଗ ଛାଡ଼ିଲା ପରେ ପୁନର୍ବାର ଯେ ଆପଣଙ୍କୁ ପ୍ରାପ୍ତି ହେବ, ଏ କଥାକୁ ଭୁଲି ଯାଆନ୍ତୁ। ଅର୍ଥାତ୍ ଯେମିତି କୁହାଯାଏ ଯେ ସୁଯୋଗ ଥରେ ଆସେ, ଆସୁଥିବା ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ସ୍ୱପ୍ନ ବିଳାସୀ କମ୍ ହୁଅନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ବେଶୀ ବେଶୀ ସ୍ୱପ୍ନ ବିଳାସୀ ହେଲେ ଆଜିର ଦିନ ଆପଣଙ୍କ ପାଇଁ ସହାୟକ ହେବ ନାହିଁ। ସମୟର ସଦୁପଯୋଗ କରନ୍ତୁ। ଯାହା କରିବା କଥା ଶୀଘ୍ର କରନ୍ତୁ, ଅପେକ୍ଷା କରନ୍ତୁ ନାହିଁ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଧନୁରାଶି, କାର୍ଡ଼ ଆସୁଛନ୍ତି Three of Wands, Four of Cups, Six of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ସ୍ଥିରତା, ସ୍ଥବିରତା, ଜୀବନର ମଧୁମୟତା ଏସବୁ କିଛି ଆପଣଙ୍କ ପାଖରେ ରହିବ। ଆଜି ଆପଣ ଭୌତିକ ସୁଖକୁ ଭୁଲିଯାଇ ଆଧ୍ୟାତ୍ମିକବାଦୀ ହେବାକୁ ଚେଷ୍ଟା କରିପାରନ୍ତି। କର୍ମଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଥିଲାବେଳେ ଆର୍ଥିକ ଦିଗ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ପରିବର୍ତ୍ତନର ମାହୋଲ ତିଆରି କରିବ। କିଛି ରିସ୍କ ନେବେ, ସେ ରିସ୍କରେ ଆପଣ ସଫଳ ବି ହେବେ, କିନ୍ତୁ ହେଲ୍ଥର କେୟାର ନେବା ଭାରି ଜରୁରୀ ଆପଣଙ୍କ ପାଇଁ। ଆଜିର ଦିନ ଆପଣଙ୍କ ପାଇଁ ଶତ୍ରୁକୁ ପ୍ରଶମିତ କରିବାର ଦିନ, ଶତ୍ରୁମାନଙ୍କୁ ଜୟ କରିବାର ଦିନ, ନିଜେ ଉର୍ଜାବାନ ହେବାର ଦିନ, କର୍ମ ସୁଖ ପାଇବାର ଦିନ, ଆର୍ଥିକ ସୁଖ ପାଇବାର ଦିନ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ। କର୍ମମୟ ଜୀବନର କଥା ମଧ୍ୟ କୁହାଯାଇପାରେ। ସୁଖ ସୌଭାଗ୍ୟର ସମୃଦ୍ଧିପଣ ଭିତରେ ଆପଣ ଜୀବନ ଜିଇବେ। ଲାଭଦାୟକ ରହିବ ଆଜିର ଦିନ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଅବସର ମିଳିବ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରିବେ। ମକର ରାଶି, The Hanged Man, Six of Pentacles, Ace of Cups। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଯଦି ସୋସିଆଲ ସର୍ଭିସ୍ କରୁଛନ୍ତି, ସୋସିଆଲ ୱାର୍କ ସହିତ କନେକ୍ଟେଡ଼ ଅଛନ୍ତି, ସେଇଥିରେ ଆପଣ ସଫଳ ହେବେ। ନେତୃତ୍ୱ ନେବାର ଅଧିକାର ପାଇବେ। କିଛି ଖାଦ୍ୟ ପଦାର୍ଥ ବଣ୍ଟନ କରିବାର ସୌଭାଗ୍ୟ ଆପଣ ପାଇପାରନ୍ତି।
ମଲ୍ ଯାଇପାରନ୍ତି, କିଣାକିଣି କରିପାରନ୍ତି, ଆଜି ଘରକରଣା ଜିନିଷ କିଣିପାରନ୍ତି। ନିଜ ଜୀବନସାଥୀଙ୍କ ସହିତ ଅନେକ ଶୁଭଦ ସୁଖଦ ମୁହୂର୍ତ୍ତ ଆପଣ ବିତେଇ ପାରନ୍ତି। ମନ ଲାଗି ଭୋଜନ, ମନ ଲାଗି ଜାଗାକୁ ବୁଲିଯିବା, ଏସବୁର କଥା ଆଜିର ଦିନରେ ଚରିତାର୍ଥ ହେବ। ଅନ୍ୟମାନେ ଆପଣଙ୍କୁ ସ୍ନେହ, ଶ୍ରଦ୍ଧା, ସମ୍ମାନରେ ବାନ୍ଧିବେ। ଆଜି ବେଶୀ ବେଶୀ ଆପଣ ଆଧ୍ୟାତ୍ମିକବାଦୀ ହେବେ। ଆଧ୍ୟାତ୍ମିକ ଶିଖରକୁ ଛୁଇଁବାର ଏକ ସୁନ୍ଦର ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। କର୍ମ ଜୀବନ ବହୁତ ବେଶୀ ବଢ଼ିଆ ରହିବ, ହେଲ୍ଥ ଭଲ ରହିବ। କିଛି ନୂଆ କାମ ହାତକୁ ନେଇପାରନ୍ତି। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। କୁମ୍ଭ ରାଶି, Three of Pentacles, Page of Pentacles, Three of Swords, ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କୁ ବାସ୍ତବବାଦୀ ହେବାକୁ ପଡ଼ିବ। ଯେତିକି ବାସ୍ତବବାଦୀ ହେବେ, ସେତିକି ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ଯଦି ଅବାସ୍ତବର ଦୁନିଆ ଭିତରେ ଆପଣ ନିଜକୁ ବନ୍ଦୀ କରୁଛନ୍ତି, ତେବେ ତାହା ଆପଣଙ୍କ ପାଇଁ ହାର୍ମଫୁଲ୍ ହୋଇପାରେ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, କିନ୍ତୁ be careful with your day. ଆଜିର ଦିନରେ ଆପଣଙ୍କୁ କେହି ଚିଟ୍ କରିବାର ଚେଷ୍ଟା କରିପାରେ। ଆପଣଙ୍କ ମନକୁ, ହୃଦୟକୁ ଭାଙ୍ଗିବାର କେହି ସୁନ୍ଦର ପ୍ରୟାସଟେ କରିପାରେ, ସୂକ୍ଷ୍ମ ପ୍ରୟାସଟେ କରିପାରେ। ଆଜିର ଦିନରେ ଆପଣଙ୍କୁ ଭାବିଚିନ୍ତି ନିଷ୍ପତ୍ତି ନେବାର ଅଛି, ଭାବିଚିନ୍ତି ମଣିଷମାନଙ୍କ ଉପରେ ବିଶ୍ୱାସ ରଖିବାର ଅଛି। ଆଜିର ଦିନ ଆପଣଙ୍କ ପାଇଁ କର୍ମ ଦୃଷ୍ଟିରୁ ସୁଖଦ ଥିଲାବେଳେ, ଆର୍ଥିକ ଦିଗ ଦୃଷ୍ଟିରୁ ସୁଖଦ ଥିଲାବେଳେ, କିଛି ଲୋକଙ୍କର ଚିଟ୍ର ଶିକାର ହେବା ସମ୍ଭାବନା ମଧ୍ୟ ରହିଛନ୍ତି। ଆଜିର ଦିନରେ ଦୂରଯାତ୍ରା କରିପାରନ୍ତି, କିଛି ନୂଆ ପ୍ଲାନିଂ ବି କରିପାରନ୍ତି। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। ମୀନରାଶି, the Star, Ace of Wands, Ace of Swords, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ନୂଆ ଆରମ୍ଭ, ନୂଆ ସକାଳ, ନୂଆ ଜୀବନର ସୂତ୍ରପାତ। ଦୁଃଖକୁ ଭୁଲିଯାଇ ସୁଖର ଆସ୍ୱାଦନ କରିବାର ଏକ ସୁନ୍ଦର ପର୍ବ। ଆଜିର ଦିନ ଆପଣଙ୍କ ପାଇଁ ସୁନ୍ଦର କର୍ମ ଆଡ଼କୁ ବାଟ କଢ଼େଇ ନେବା ଭଳି ଏକ ଦିନଟିଏ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ଆପଣ ପାଇବେ। ଦୂରଯାତ୍ରା ସମ୍ଭବ ହୋଇପାରେ। ସମୟର ସଦୁପଯୋଗ ଆପଣ କରିପାରନ୍ତି। ଆଜିର ଦିନ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ, ଆର୍ଥିକ ସୁଖକାରକ ରହିବ। ସମ୍ପର୍କର ଚୌହଦି ଭିତରେ ଆପଣ ଆଜି ବହୁତ ବେଶୀ ପ୍ରଜାପତିର ସୁଖ ଅନୁଭବ କରିବେ। ବହୁତ ଭଲ ଦିନଟିଏ। ଯୋଡ଼ିବ ହେବାର ଦିନ, ସମ୍ପର୍କକୁ ଯୋଡ଼ିବାର ଦିନ, ମନକୁ ଯୋଡ଼ିବାର ଦିନ, ହୃଦୟକୁ ଯୋଡ଼ିବାର ଦିନ, ଭାଙ୍ଗିଥିବା ସମ୍ପର୍କକୁ ଲେଉଟେଇ ଆଣିବାର ଦିନ। ଆଉ କାହାକୁ ମନେଇବାକୁ ଇଚ୍ଛା ହେବ। ହେଲ୍ଥ ବହୁତ ବଢ଼ିଆ ରହିବ। କେହି ଆପଣଙ୍କୁ ଫିନାନ୍ସିଆଲି ହେଲ୍ପ କରିପାରେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟ, ଏହା ଏକ ପ୍ରାଚୀନ ପୁସ୍ତକର ଗୋଟିଏ ଅଂଶ। ଏ କଥା ବହୁତ ପରୀକ୍ଷିତ। ଜଣେ ସାଧୁଙ୍କ ଦ୍ୱାରା ଲିଖିତ ପ୍ରାଚୀନ ପୁସ୍ତକରୁ ଏ କଥାଟି ମୋତେ ଜାଣିବାକୁ ମିଳିଥିଲା। ଅଶ୍ଳେଷା ନକ୍ଷତ୍ର ଏକ ପାୱାରଫୁଲ୍ ନକ୍ଷତ୍ର ହେଇଥାଏ। ଅଶ୍ଳେଷା ନକ୍ଷତ୍ର ଦିନ ଆପଣ ମାଟି ପାତ୍ରରେ ସାଥିରେ ପଞ୍ଚାମୃତ ନେଇକି ଯିବେ, ବରଗଛର ପରିକ୍ରମା କରିବେ। ପରିକ୍ରମା କରିବା ସହିତ ଆପଣ 7 ଟାଇମ୍, 7 ଥର କ୍ଲକୱାଇଜ୍, ବାମରୁ ଡାହାଣକୁ ପଞ୍ଚାମୃତକୁ 7 ଥରରେ ଗଛ ମୂଳେ ଅର୍ପଣ କରିବେ। କରିସାରିଲା ପରେ 3ଟି ପତ୍ର ଆଣିବେ। 3ଟି ପତ୍ରରେ ନିଜର ଇଚ୍ଛା, ଯେଉଁ କଥାକୁ ଆପଣ ପାଇବାକୁ ଚାହୁଁଛନ୍ତି, ତାକୁ ଲେଖିବେ। ଲେଖିସାରିଲା ପରେ ଗୋଟିଏ ପତ୍ର ପ୍ରବାହିତ ଜଳରେ ବିସର୍ଜନ କରିଦେବେ। ଗୋଟିଏ ପତ୍ର ଗୋଟିଏ ସୂତ୍ରରେ ବାନ୍ଧିକି ସେଇ ଗଛରେ ହିଁ ଟାଙ୍ଗିଦେବେ। ଗୋଟିଏ ପତ୍ର ସାଥିରେ ଧରିକି ଆଣି ଆସିବେ, ହନୁମାନଜୀଙ୍କ ପାଦ ତଳେ ରଖିଦେବେ। 21 ଡେଜ୍ ପର୍ଯ୍ୟନ୍ତ ରହିବାକୁ ଦିଅନ୍ତୁ। ତାପରେ ସେ ପତ୍ରଟିକୁ ପାଣିରେ ବିସର୍ଜନ ପୁନର୍ବାର କରିଦେବେ, ଯେଉଁ ପତ୍ରଟି ହନୁମାନଙ୍କ ପାଦ ତଳେ ଥିଲା। ଏ କ୍ରିୟାଟି କରନ୍ତୁ ନା, ୟୁନିଭର୍ସ, ବଜରଙ୍ଗବାଲି ଆପଣଙ୍କର ଭାଗ୍ୟ ଚମକେଇବାରେ ସଫଳ ହେବେ। ଏଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।